ସାର୍, ଗ୍ରୀନ୍ କ୍ରାକରର ଡେଫିନେସନ୍ ହେଲା ସବୁଜ ବାଣ, ଯାହାକି ଆମର ନେଚର ପ୍ରତି, ପରିବେଶ ପ୍ରତି ସୁରକ୍ଷିତ ଥିବ।
କେତେ ଚାହିଦା ରହୁଛି? କ'ଣ ଏଥର ମାନେ କେମିତି ଆପଣ ଜାଣିବେ,
ପ୍ରାୟତଃ ସାର୍ 95% ବାଣ ଏଇଥର ଗ୍ରୀନ୍ କ୍ରାକର୍ସ ବୋଲି ଆସୁଛି ସାର୍।
କେମିତି ଲୋକ ଜାଣିବେ ଯେ ଗ୍ରୀନ୍
ଲୋକ ଜାଣିବା ପାଇଁ ସାର୍, ସେଇଥିରେ ଲୋକ ଜାଣିବା ପାଇଁ ଆମର ଏଠି ଗୋଟେ ସିମ୍ବଲ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ସମସ୍ତେ ବି ଦେଖନ୍ତୁ। ଏଇଟା ହେଲା ଗ୍ରୀନ୍ କ୍ରାକର୍ସର ସିମ୍ବଲ। ଯେଉଁଥିରେ ଏଇ ସିମ୍ବଲ ଅଛି, ଆପଣ ଜାଣିଦିଅନ୍ତୁ ସେଇ ବାଣଟି ଆପଣଙ୍କର ନେଚର ପ୍ରତି, ପରିବେଶ ପ୍ରତି କିଛି ଅସୁବିଧା ହାନି କରିବ ନାହିଁ।
ଏଇ ଲୋଗୋ ଦେଖିକି କିଣିବା ପାଇଁ, ଏଇ ଲୋଗୋ ଦେଖିକି ଲୋକ କିଣିବାକୁ କହୁଛନ୍ତି ତ।
ଆଜ୍ଞା। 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 ଆଉ ରହିଲା ଶବ୍ଦ ନିୟନ୍ତ୍ରଣ ପାଇଁ ବାଣ ଉପରେ ବି ଲେଖା ହେଇଛି, ଦେଖନ୍ତୁ ଏଠି ଲାଇଟ୍ ଓନ୍ଲି, ଏଇଭଳିଆ ସିମ୍ବଲ ଆସୁଛି, ଯେଉଁଦ୍ୱାରା କି ପରିବେଶକୁ କ୍ଷତି ହେବ ନାହିଁ କିମ୍ବା ଶବ୍ଦଜନିତ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଲାଇଟ୍।